ସୋନାଲି ଏଥର ବ୍ଲଗିଂ ଷ୍ଟାର୍ଟ କରୁ। ଆପଣମାନଙ୍କ ମଧ୍ୟରୁ ବହୁତ ଜଣଙ୍କର ଆସିଥିଲା କମେଣ୍ଟ କି ରଶ୍ମି ଦିଦି, ତମେ ସୋନାଲିକୁ କୁହ ଭିଡ଼ିଓ ବନେଇବ, ସେ ୟୁଟ୍ୟୁବରେ ବ୍ଲଗ୍ ବନେଇକି ଛାଡ଼ି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏଇଠି ଏବେ ସନ୍ଧ୍ୟାର ସମୟ 5ଟା ହେଲାଣି। ତ ଯେମିତି ଆପଣମାନଙ୍କୁ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ମମି ଅଯୋଧ୍ୟା ଯିବେ, ତ ସେଥିଲାଗି ଏବେ ଅଯୋଧ୍ୟା ଯିବେ କହିକି ତାଙ୍କେ ଖାଇ ବସିଛନ୍ତି। ଆକ୍ଚୁଆଲି ତାଙ୍କେ ଟୁରିଷ୍ଟ ବସ୍ ଯେଉଁ ଯାଏନି, ସେଇ ବସ୍ରେ ଯିବେ। କେଉଁଠି କେଉଁଠି ଟୁରିଷ୍ଟ ବସ୍ ନେବ, ତାଙ୍କେ ବୁଲି ବୁଲି ଆସିବେ। ତ ଏବେ ସନ୍ଧ୍ୟା 10ଟାରେ ବାହାରିବ। ତ ଏବେ 7ଟା ବେଳେ ମମି ଏବେ ପଖାଳ ଖାଉଛନ୍ତି। ଆଉ ପଖାଳ, ହଁ, ପଖାଳ ଆଉ କ'ଣ ତରକାରୀ କରିଥିଲି ମନେ ନାହିଁ, ସେଇଟା ଖାଉଛନ୍ତି। ଆଉ ଏବେ ଯେ ଏଇଠି ଦେଖନ୍ତୁ, ମୁଁ ବନଉଛି ତାଙ୍କ ପାଇଁ ପରଟା, ଯେଉଁଟାକି ପ୍ୟାକ୍ କରି ନେବେ ତାଙ୍କେ ଆଉ କହିକି, ଆଉ ଆମ ପାଇଁ, ସମସ୍ତଙ୍କ ପାଇଁ, ଖାଲି ତାଙ୍କ ପାଇଁ ବୋଲି ନୁହଁ। ମମି ପ୍ୟାକ୍ କରି ତିନି ଚାରିଟା ନେବେ, ଖାଲି କେତେ ଖାଇଦେବେ? ସେମିତି ତ ତାଙ୍କ ଦାନ୍ତ ନାହିଁ, ସବୁ ଡାଇବେଟିସ୍ ଲାଗି ସବୁ ଯାକ ଦାନ୍ତ ସବୁ ଯାକ ମାନେ ୱିକ୍ ହେଇକି ବାହାରିଗଲା। ଆଉ ସବୁତକ ଦାନ୍ତ ବାହାରିଗଲା ଲାଗି ଖାଇପାରୁନାହାନ୍ତି, କେଉଁ ବି ଜିନିଷ ଖାଇପାରୁନାହାନ୍ତି। ଷ୍ଟିଲ୍ ଏବେ ମୁଁ ଏବେ ଭଏସ୍ ଓଭର୍ କଲାବେଳେ ମମି ଆସି ମଧ୍ୟ ଗଲେଣି ଅଯୋଧ୍ୟାରୁ, ଆଉ ପୁରା ୱିକ୍ ହେଇଯାଇଛନ୍ତି। ଖା ପିଅ କିଛି ନାହିଁ, ଠିକ୍ ନାହିଁ ତାଙ୍କ ଅବସ୍ଥା। ମାନେ ସମସ୍ତେ ଦେଖନ୍ତୁ, ଦାନ୍ତ ଥିଲେ ଯେଉଁଟା ବି ଚୋବେଇକି କରିକି ଖାଇଦେବେ, ଦାନ୍ତ ତ ନାହିଁ, ସେଇ ଗୋଟେ ଜିନିଷକୁ ଡିପେଣ୍ଡ ହେବା କଥା, ଭାତ ଆଉ ନଚେତ ଉପମା, ମାନେ ଯେଉଁଟାକି ତାଙ୍କେ ଚୋବେଇକି ଖାଇପାରିବେ, ନଚେତ ସେ ଡାଇରେକ୍ଟ ପଳେଇବ, ଯେମିତି ପିଲାମାନଙ୍କୁ ଆମେ କରିକି ଦିଅନ୍ତି, ସେଇ ଟାଇପ୍ର କଥା ହେଲା। ତ ଏଇଠି ଏବେ ସୋନାଲି ମଧ୍ୟ ଯେମିତି ଆପଣ ଦେଖିଥିଲେ ପ୍ରିଭିୟସ୍ ଭିଡ଼ିଓରେ ଆସିଥିଲା, ଆଉ ସେ ମଧ୍ୟ ଅଛି। ରୋଜା ଆପଣ ଦେଖିଥିଲେ ପ୍ରିଭିୟସ୍ ଭିଡ଼ିଓରେ କି ତାଙ୍କ ଘରକୁ ମଧ୍ୟ ଯାଇଥିଲା। ତ 10 ଦିନ ଗ୍ୟାପ୍ ଭିତରେ ମୁଁ ଏଇ ଭିଡ଼ିଓଟା 10 ଦିନରେ, ଯେଉଁ 10 ଦିନରେ 7-8 ଦିନ ରହିଲି, 7-8 ଦିନରେ ଏଇ ଭିଡ଼ିଓଟା ମୁଁ ବନେଇଛି। ତ ଏଇଠି ପନିର ମଧ୍ୟ ତରକାରୀ ହେଇଥିଲା, ତ ପନିର ତରକାରୀ ତା ସହିତ ଏଇଠି ହେଇଥିଲା ପରଟା, ଯେଉଁଟାକି ନେଇକି ଯିବେ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ମାନେ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ମଧ୍ୟ ଦେଖିକି ଭିଡ଼ିଓ ଖୁସି ଲାଗିବ। ଆପଣମାନେ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ମୋତେ ମଧ୍ୟ ଦେଖିକି ଖୁସି ଲାଗିବ ଆଉ ଏନକରେଜ୍ ମଧ୍ୟ ଲାଗିବ। ତେଣୁ ମମି ଖା ପିଆ ସରିଲା, ଯିବାକୁ ବାହାରିଲେଣି।
ରୁହ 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 ରୁହ, ଛାଡ଼।
ଆଉ କି ହେଲା? ତାକୁ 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 ସେ ମାଗୁଛି।
ମୋ ପିଲା ଝିଅ, ମୋ ପିଲା ଝିଅ। ଇଆଡ଼ା ଇଆଡ଼ା ଇଆଡ଼ା।
ଚାଲ ଚାଲ, ଧରି ଚାଲ, ଧରି ଚାଲ।
ଛାଡ଼।
ଛାଡ଼ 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 ଛାଡ଼, ଉଠେ, ଚାଲ ରେ, ଚାଲ ରେ।
वो है ना तो राई का पहाड़ क्यों बनाना, इसलिए मूव जिसका खास फार्मूला स्प्रे करते ही
ଚାଲ ଚାଲ, ଭିଡ଼ିଓ କରୁଛନ୍ତି ତ ମୁଁ ଭିଡ଼ିଓ କରିଛି।
ଏ ବାପା ଭିଡ଼ିଓ କରୁଛନ୍ତି ଲୋକ ଏଇଠି ଆଇଛନ୍ତି। ହଁ, ଠିକ ଅଛି, ହଁ।
କି ତାଙ୍କେ ଜାଣିଛନ୍ତି କି? ଏ ପଳେଇଲାଣି ସିଏ। ଯା ଦୁଷ୍ଟ, ଧରିକି ରହ ଯା। I I ଯିଅ, I ଯିଅ। କବାଟ ଦେଇଦିଅ, କବାଟ ଦେଇଦିଅ, କାନ୍ଦୁଛି।
ମୋର ଧନୁ ମୋର।
ଭଲରେ ଯାଇ ଆସ ହେଲା। ଫୋନ ଧରିଲ?
ହଁ।
ଚାଲ। ପଇସା ଧରିଲ?
ଚାର୍ଜରଟା ରଖିଲୁ? ଚାର୍ଜର ରଖିଲୁ କି?
ଚାର୍ଜର ରଖିଦେ। ଆଧାର କାର୍ଡ ଏସବୁ। ଆଧାର କାର୍ଡ। ଓ ମୋ ବାବାଟାକୁ କେତେ କିଏ ଓଲୋ।
ଲେସ୍ ଖାନେ, ଲେସ୍ ଖାନେ। ତାକୁ ଆଇ ଦରକାର ତ, ଆଇ ଦରକାର ତାକୁ। ତୁ ଲେସ୍ ଦେଖ ନା, ତାକୁ ତ ଆଇ ଦରକାର। ବାସ୍ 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 ଧନ, ବାସ୍। ଆଇ ଆସିବାରି 18 ଦିନ ପରେ, କ'ଣ 12 ଦିନ ପରେ, 18 ଦିନ କରୁଛି, 18 ତାରିଖରେ ଗଲେ ସେ 12 ଦିନ ପରେ ଆଇ ଏରି। 13 ଦିନ ନାଇଁ, 12 ଦିନ, 13 ଦିନ। ହଉ ଲୋ ବାବା, ହଉ ଲୋ। କାଇଁ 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 କାଇଁ? ୱାଓ, କ'ଣ ଦେଖାଉଛ ତମେ? ହଁ, ବଢ଼ିଆ। ଫୋନ୍ ଦେଲେ କ'ଣ ହବ? ତୁ ହିରୋ ଭଳିଆ ଦେଖାଉଛୁ, ରେକର୍ଡ଼ିଂ କରିବାର ଅଛି ତ। ରଲା ବା ଟିକେ ମୁହଁଟା ଦେଖାରେ। ଆଉ ହୋଲି ଖେଳିବା ଦରକାର ନାହିଁ ଲୋ ପିଲା। ଓ କିଏ ବାଡ଼େଇଲା ଲୋ? ଦିଦି ବାଡ଼େଇଲା ଲୋ। କ'ଣ ଲୋ ମୋ ପିଲାର ମୁହଁଟା? ଇଏ ଖା ଖା। ଏ ନୁଙ୍ଗୁ ନୁଙ୍ଗୁ, ଖା ଖା। ହଁ, କ'ଣ ଯ ଖ ଯ ଖ ଯ ଯା। ଯା ଯା, ସିଆଡ଼େ ଯା, ସିଆଡ଼େ ଯା, ଖା ଯା। ତ ସାଙ୍ଗମାନେ, କାଲି ରାତିରେ ଯେମିତି ଦେଖିଲେ, ମମି ପଳେଇଲେ ଖା ପିଅ କରି, ପ୍ୟାକିଂ ସବୁ ହେଇଯାଇଥିଲା, ନେଇକି ପଳେଇଲେ। ତାପରେ ଆମେ ସବୁ ଖା ପିଅ କଲୁ। ତାପରେ ସେ କୁକୁରମାନଙ୍କ ସହିତ ଟିକେ ଲାଗିଲୁ, ଖାଇବାକୁ ଦେଇଥିଲି ତ ତାଙ୍କ ସହିତ ଟିକେ ଗେଲ ଗମତ ହେଲା ପରେ ଏଇଟା ତା ପରଦିନର ଭିଡ଼ିଓ। ଆକ୍ଚୁଆଲି ଏଇଟା 4-5 ଦିନର ଭିଡ଼ିଓ କହିଲେ ଚଳେ। ଗୋଟେ ଭିଡ଼ିଓ ମୁଁ 5 ଦିନରେ ଭିଡ଼ିଓ ଗୋଟେ ଦିନରେ କରିଛି। ତ ଏଇଠି ସୋନାଲି ବନେଇଥିଲା ସକାଳୁ ପାସ୍ତା, ଆଉ ସେ ବସିକି ଖାଉଛି। ମୁଁ ଅଲରେଡ଼ି ଖାଇସାରିଲିଣି, ଆଉ ବାବା ବସିକି ମୋ ସହିତ କଥାବାର୍ତ୍ତା ହେଉଛନ୍ତି। ୟା ପରେ ପରେ ଦେଖିବେ ରୋଜା ଆସିଯାଇଥିଲା, ତ ଆପଣ ଦେଖି ନିଅନ୍ତୁ। ଏପଟେ ପାଟି ତୁଣ୍ଡ ମଧ୍ୟ ବହୁତ ହେଉଛି। ପ୍ୟାଣ୍ଟ କାଇଁ ବାହାର କରୁଛୁ ସାୟୁ ତୁ? ତିତି କରିଦେଲୁ କୋଉଠି? ତିତି କରିଦେଲୁ କୋଉଠି? ଗଲା ଯାଇକିରି ଦାଣ୍ଡରେ ନା ତୋର ଦାଣ୍ଡଟା ବାଥରୁମ୍ କି? କେତେଥର କହିଲେ ସେ ତା କରୁଛୁ?
କାଇଁ କୋଉଠି ଗଲା ଖାଇବାକୁ? ମୁଁ ଦେଖୁଛି ନାଇଁ ତ। ପ୍ୟାଣ୍ଟ ମୁଁ ଦେଇଥିଲି ବୋଧେ।
କାଇଁ ଦେଖ। ନାଇଁ। ଯୋଉଠି ରଖିଲେ ସପଡ଼ା ପଛରେ ସିନ୍ଧିଆ ଚଳିଲା ରେ ପିଲାଟା। ଆଉ ଟିକେ ତାକୁ ଇଜି ହେଲା।
ଏ ପାଣିଟା ଛାଡ଼ିଦେଲେ ତ ବନ୍ଦ କରିଦେ।
ବାଥରୁମରେ କରିକି ଆଇଛି ହେଲା, ସତରେ ବାଥରୁମରେ କରିକି
ପ୍ୟାଣ୍ଟରେ ମୁଁ ଦେଇଥିଏ, କାଢି ପାରିନଥିବ ହେଲା। କାଟିନି କି ପିଆଜଟା? କାଟିନି।
ତ ସମସ୍ତଙ୍କୁ ଭେରି ଗୁଡ୍ ଇଭିନିଂ। ତ ମୁଁ ଆଉ କିଛି ଭିଡ଼ିଓ ଆଉ ଏତେ କରିପାରୁନଥିଲି। ତ ବାହାଘର ପରେ ଯେତେବେଳେ ଆସିଥିଲା 10 ଦିନରେ, ସେଦିନ ହିଁ ପଳେଇଥିଲା, ଆଉ ସେଥର ମୁଁ ଏତେ ଦେଖେଇ ପାରିନଥିଲି। ଦେଖେଇଥିଲି, ଭିଡ଼ିଓ କରିଛି, କିନ୍ତୁ ତାପରେ ଆଉଥରେ ଆସିକି ରହିନଥିଲା। ଯେହେତୁ ଏବେ ଆମର ଜୋଇଁ ଯାଇଛନ୍ତି ତାଙ୍କର ଜବ୍ରେ, ହେଲେ ଆମ ପିଲାଟା ଆସିକି ରହିଛି। ତାପର ମ୍ୟାରେଜ୍ ପରର ଲୁକ୍ଟା ଦେଖନ୍ତୁ ହେଲା, କେମିତି ଦେଖାଯାଉଛି ପିଲାଟା କୁହନ୍ତୁ।
ଶାଢ଼ୀ ନ ପିନ୍ଧିକି।
ଶାଢ଼ୀ ନ ପିନ୍ଧିକି ସେଇଟା ତ ଘରେ କେମିତି ରହିଲେ ହେଲେ ହେଉଛି। ହାଲାକି ସେଇଟା ହେଲେ ସିଏ ଏବେ ପିନ୍ଧୁନି, କାହିଁକିନା ଶାଢ଼ୀ ପିନ୍ଧି ଆସୁନି। ଘରେ ମଜବୁରରେ ଗଲେ ତୁମ ଡ୍ରେସ୍ ପିନ୍ଧେ ତତେ ହେଲା। ହେଲେ ଶାଢ଼ୀ କେତେ କିଏ ପିନ୍ଧେ? ତ କହିଲେ ତୁ ମା ମଜବୁରରେ ଗଲେ ଡ୍ରେସ୍ ପିନ୍ଧେ ଏବେ। ତ ମଜବୁରରେ କ'ଣ ତାଙ୍କେ କହିଛନ୍ତି ଆଉ ଡ୍ରେସ୍ ପିନ୍ଧେ, ତତେ କମ୍ଫର୍ଟେବଲ୍ ଯେଉଁଥିରେ। ଆଉ ତ ସେଇଟା ବି ଡ୍ରେସ୍ ପିନ୍ଧୁଛି, ଏଇଟା ବି ଡ୍ରେସ୍ ପିନ୍ଧୁଛି। ସେଇଠି କ'ଣ ଚୁଡ଼ିଦାର ଏଜା ପିନ୍ଧୁଥିବ। ତ ଏମିତି ସବୁ ରହିଲା କଥା। ପିଲାଟା କେମିତି ଦେଖାଯାଉଛି କହିବେ ଆମର।
ପାଖାପାଖି କ'ଣ?
ତ ଆମେ ରହିଲା କଥା ଆଉ କ'ଣ ଆଉ ତାର ସାଉଣ୍ଡଟା ଯେତେବେଳେ ଯେମିତି ବାହାରୁଥିଲା, ଏବେ ସେମିତି ବାହାରୁଛି।
ଅଧିକ କିଛି ଚେଞ୍ଜେସ୍ ନାହିଁ।
ଚିଲେଇଲ।
ଚିଲଉନୁ ଯେ, ଆଉ କ'ଣଟା କହିବୁ? ହେଲେ ପିଲାଟା ଏବେ ରୁହନ୍ତୁ, କହିବ କ'ଣ ଟିକେ ବାହାଘର ପରର ଫିଲିଂ? କିଛି ନାହିଁ।
Same same.
Same same. ବାହାଘର ଆଗରୁ ହେଲେ ଯେମିତି, ଆମେ ଲେଭେଲ୍ ସେମିତି ପୁଣି। ହଉ ଚାଲନ୍ତୁ, କିଛି କଥା ନାହିଁ। ଆମ ପିଲା କେମିତି ଦେଖାଯାଉଛି କହେ ମୋ ସୋନାଲି। ଆଉ ଖାଲି ମୋ ଉପରେ ରାଗୁଛି। ମୁଁ ଏତେ ଶାନ୍ତ ପିଲାଟା, ହେଲେ ବଡ଼ ଭଉଣୀଟା ଉପରେ ଖାଲି ରାଗୁଛି। ମୋତେ ବେଶୀ ପେନ୍ ହେଉଛି ରାଗିଲେ।
ମୋ ଉପରେ ରାଗିବୁନି? ତୁ ମୋ ଉପରେ ରାଗୁଛୁ କହ। ମୋ ନୂଆ ପିଲାଟା ହେଇଛି ଯେ ଟିକେ।
ନୂଆ ନୂଆ, ତୁ କ'ଣ ଚେଞ୍ଜ ହେଇଯାଇଛୁ କି ଆଉ?
ଆଉ ନୂଆ।
ବାହାଘର ପରେ ଯେମିତି ଇଏ ଚେଞ୍ଜ ହେଇଗଲା।
ଆଉ।
ହେଲା, ସୋନାଲି ଏଥର ବ୍ଲଗିଂ ଷ୍ଟାର୍ଟ କରୁ। ସୋନାଲିର ମୁହଁ ଆଡ଼ୁ ଦେଖାଯାଉଛି ବ୍ଲଗିଂ କରିବ। ରୋଜାକୁ କହିଛନ୍ତି, କୁହନ୍ତି କି ବ୍ଲଗିଂ ଷ୍ଟାର୍ଟ କରୁ, ତା ମୁହଁ ଆଡ଼ୁ ଦେଖାଯାଉଛି ବ୍ଲଗିଂ କରିବ। ଏମାନେ କ୍ୟାମେରାରେ ଏତେ କହିପାରୁଛନ୍ତି ଆସିକି, ଆଉ ବ୍ଲଗିଂ ଏମାନେ କେତେ କରିପାରିବେ କହିଲେ?
Silent blogger.
ହଁ, ସାଇଲେଣ୍ଟ ବ୍ଲଗର ଏମିତି ଦେଖିବେ ଖାଲି।
ତୁ ଭଏସ।
ମୋ ଶାଶୁ, ମୋ ଶ୍ୱଶୁର, ମୋ ମାମା, ମୋ ବାବା, ଇଏ ଏପଟେ କରିବ ଏତିକି।
ତୁ ଭଏସ।
ଆଉ ଯଦି ରୋଜା ବି କରୁଛି ହେଲେ ତ ସାଇଲେଣ୍ଟ ବ୍ଲଗ୍ ଯଦି ଦେଖିବା ପାଇଁ ଯାଉଛନ୍ତି, ଏବେ ଏତିକି ବ୍ଲଗ୍ ଦେଖୁଛନ୍ତି, ସାଇଲେଣ୍ଟ ବ୍ଲଗ୍ରେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ହଁ, ଦୁଇ ଜଣ ଯାକ, ରୋଜା ହଉ ବା ସୋନାଲି, ଦୁଇ ଜଣ ଯାକ ବ୍ଲଗ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ହେଲା। ଖାଲି ତାଙ୍କ ମୁହଁ ଦେଖାଉନି ହେଲା। ତ ଏମିତି ସରିଲା କଥା, ଆଉ କ'ଣ? ଚାଲନ୍ତୁ ଏବେ ଯିବା। ଏଇ ବ୍ଲଗ୍ଟାକୁ ମୁଁ କଣ୍ଟିନ୍ୟୁ କରିଚାଲିଥିଲି। ଆସିଲା ବେଳକୁ ମୋ ଟିକେ ପୁରା ମାଇଣ୍ଡ ପୁରା ଫ୍ରଷ୍ଟ୍ରେସନ୍ ହେଇଥିଲା। ଏବେ ଆସିଲା ପରେ ଘରେ ଟିକେ ଫ୍ରି ଅଛି, ଭଲ ଲାଗୁଛି, ବେଟର୍ ଫିଲ୍ କରୁଛି। ତ ଏଇ ଭିଡ଼ିଓରୁ ବିଦାୟ ନେବା। ଟିକେ ଲଗେଇଛି, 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 ମୁଁ ବି ଲଗେଇଛି ହେଲା, ତାଙ୍କେ ବି ଲଗେଇଛନ୍ତି, ପ୍ରୁଫ୍ ଆମେ ବି ଲଗେଇଛୁ। ଚାଲ, ଭିଡ଼ିଓରୁ ବିଦାୟ ନିଅ। ମ୍ୟାରେଜ୍ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମ୍ୟାରେଜ୍ ବ୍ଲଗ୍ ଗୁଡ଼ାକୁ, ତାର ଆଫ୍ଟର ମ୍ୟାରେଜ୍ ବ୍ଲଗ୍ ଗୁଡ଼ାକୁ ମଧ୍ୟ। ମୁଁ ଯେତିକି ପାରୁଛି କରୁଛି, ଆଉ କ'ଣ କରିବା? ଚାଲନ୍ତୁ, ଲାଇକ୍,
ସେୟାର, କମେଣ୍ଟ,
ସବସ୍କ୍ରାଇବ୍। ଚାଲନ୍ତୁ, ବାଏ ବାଏ କରେ, ବାଏ।
ବାଏ।
କହିବାକୁ ପଡୁଛି ହେଲା, ନିଜକୁ ନିଜେ ନନସେନ୍ସ।
ଲାଗୁଛି।
ଏ ଧରିଯା, ଧରିଯା, ଚାଲ।
କେମିତି କହୁଛୁ? ମତେ ନିଜ ନିଜେ କହିଲା ଲାଗୁଛି।
ହଁ, ଇଏ ହବ ବ୍ଲଗର ହେଲା। ତ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଯେମିତି ଦେଖିଲେ ଉପରେ କଥା ହେଉଥିଲେ ଆମେ, ତ ତାପରେ ମୁଁ ଏବେ ଆସିଲି, ଖା ପିଅ ସରିଲା, ରୋଷେଇବାସ ସରିଲା, ତ ଏବେ ଟିକେ କଥା ହେଇଯା। ସେତେବେଳେ ମୁଁ ଭଲସେ କଥା ହେଇପାରିଲିନି, କଥା ହେଉଥିଲି ବାକି ହଡ଼ବରି ଟିକେ ଥିଲା, କାହିଁକିନା ଅଭ୍ୟାସ ଥିଲେ। ଆଉ ମୁଁ ଯିବାର ଥିଲା ଟିକେ ମିଠା କିଣିବା ପାଇଁ, କାହିଁକିନା ସୋନାଲି କାଲିକି ତା ଶାଶୁଘର ପଳେଇବ ପୁଣି। ଆମ ରୋଶନ ବାବୁ ଆସୁଛନ୍ତି, ତାଙ୍କର ଜବ୍ରୁ ଫେରିଛନ୍ତି, ତ ସେଥିଲାଗି ସେ ପଳେଇବ ପୁଣି। ତ ସେଥିଲାଗି ଆମେ ଯାଇଥିଲୁ ମିଠା ଆଣିବା ପାଇଁ। ତାପରେ ସେ ଆଇବ୍ରୋ ଟିକେ କରିବାକୁ ଯିବାର ଥିଲା, ତ ଆଇବ୍ରୋ ଆଉ ହେଇପାରିଲାନି, କାହିଁକିନା ସେ ଦିଦିଙ୍କର ଇଏ ପାର୍ଲର ବନ୍ଦ ଥିଲା। ହେଲେ ଆମେ ରିଟର୍ନ ଆସିଲୁ, କ'ଣ ଆସିଗଲୁ, ଆଉ ହେଇପାରିଲାନି ସେସବୁ। କ'ଣ କହୁଥିଲି ଆଉ? ବହୁତ ଜଣ କହୁଥିଲେ କି ଦିଦି ରଶ୍ମି ଦିଦି, ୟୁଟ୍ୟୁବ୍ ସର୍ଟସରେ, ଭିଡ଼ିଓରେ ସବୁ ଜାଗାରେ କମେଣ୍ଟ ଖାଲି ଆସୁଥିଲା କି ତା ସୋନାଲି କୁହ ତାର ଡେଲି ବ୍ଲଗ୍ ସେୟାର କରିବ ତାହେଲେ। ହଁ, ତ ଆପଣମାନଙ୍କର ଆଶାଟା ଆଶାରେ ରହିଯିବ, ନିରାଶ ହେଇଯିବ। ସେ ଏତେ ଫଟୋଜେନିକ୍ ବାକି ଭିଡ଼ିଓ ଏସବୁରେ ଏତେ ଇଣ୍ଟରେଷ୍ଟ ଦେଖାଏନି। ତ ଏବେ ଫିଲହାଲ ପାଇଁ ମୁଁ ତାକୁ କହିସାରିଲିଣି, ମାମା, ତୋତେ ଇଣ୍ଟରେଷ୍ଟ ଅଛି କି? କହିଲା, ନା ଦିଦି, ମୁଁ କରିବିନି। ଯେତେ ଚାହିଁଲେ କମ୍ ଦିନ ହେଇଛି ନା ମ୍ୟାରେଜକୁ, ତ ସେତେ ଇଣ୍ଟରେଷ୍ଟେଡ଼ ଆଗରୁ ନୁହଁ, ଆଗରୁ ଥିଲେ ଗୋଟେ କଥା। ତ ମୋତେ ଇଣ୍ଟରେଷ୍ଟ ତ ମୁଁ କଲି, ସେତେ ଇଣ୍ଟରେଷ୍ଟ ନାହିଁ, ତ ସେ ଏବେ କରିବନି। ବାକି ବହୁତ ଜଣ କହୁଛନ୍ତି, ରଶ୍ମି ନହେଲେ ଦିଦି ତମେ ତାର କିଛି ରୁଟିନ୍ ସେୟାର କର। ତ ମୁଁ ଯେତିକି ପାରୁଛି ଆପଣମାନଙ୍କ ସହିତ ସେୟାର କରୁଛି ତାର ଡେଲି ରୁଟିନ୍। ବାକି ଫିଲହାଲ ପାଇଁ ତ ଯେତିକି ହେବ କରିବ, ଯଦି ମୋତେ ଛାଡ଼ିବାକୁ ଚାହିଁବ ତ ଛାଡ଼ିବ, ମାନେ ଭିଡ଼ିଓ କିଛି କରିକି ଇନ୍ କେସ୍ ଇନ୍ ଫ୍ୟୁଚର୍, ତାହେଲେ ଆପଣମାନଙ୍କ ସହିତ ସେୟାର କରିବି। ନାହିଁ ଛାଡ଼ୁନି ତ ଯେତିକି ପାରୁଛି ମୁଁ ସେତିକି ସେୟାର କରିବି ଆପଣମାନଙ୍କ ସହିତ। ତ ଏସବୁ ରହିଲା କଥା। ତ ବହୁତ ଜଣ ପଚାରୁଥିଲେ, ତ ଏବେ ଫିଲହାଲ ପାଇଁ ତାର ବ୍ଲଗିଂ କରିବାର ଇରାଦା ନାହିଁ। ଯଦି କରୁଛି ତାହେଲେ ଯଦି ସେୟାର କରିବ କେବେ, ତାକୁ ଯଦି ମନ ହେଲା ଫ୍ୟୁଚରରେ, ତାହେଲେ ମୁଁ ନିଜେ ହିଁ ଆପଣମାନଙ୍କ ସହିତ ତା ଲିଙ୍କଟା ସେୟାର କରିଦେବି। ଆଉ ଆପଣମାନେ ସପୋର୍ଟ ମଧ୍ୟ କରିବେ କହିକି ଆଶା କରିବେ ମଧ୍ୟ, ମୁଁ ଜାଣିଛି। ଆଉ ବହୁ ଜଣ ପଚାରୁଥିଲେ କି ଆମର ସୋନାଲିର ହଜବେଣ୍ଡ ମାନେ ରୋଶନ ବାବୁ କ'ଣ କରନ୍ତି, ଜବ୍ ନା ବିଜନେସ୍? ତ ସୋନାଲି ଏବେ ଯାଇକି ପୁଣି ଆସିବ, ତ ଆସିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ସୋନାଲିକି ନେଇକି ଭିଡ଼ିଓ କରିବି କି ରୋଶନ କ'ଣ କରନ୍ତି, ଜବ୍ ନା ବିଜନେସ୍, ସେଇ ଭିଡ଼ିଓରେ ହିଁ ଆପଣ ଦେଖିନେବେ ହେଲା। ତ ସାଇ ବସିକି ମିକ୍ସଚର୍ ଖାଉଛି। ହଁ, ପ୍ରାୟ ଏବେ କ'ଣ ହେଉଛି ଦେଖିଲେ, କମେଣ୍ଟ ଅଫ୍ ହେଇଯାଉଛି। ବାକି ଜାଣିନି କ'ଣ ପାଇଁ। ମେ ବି ବୋଧହୁଏ ପିଲାମାନେ ରହୁଛନ୍ତି କହିକି ଭିଡ଼ିଓରେ। ମୁଁ ବେଶୀ ତ ପିଲାମାନଙ୍କୁ ନେଇକି ଆସେନି, ଦେଖୁଛନ୍ତି ଆଜିକାଲି ବେଶୀ ଭିଡ଼ିଓରେ ପିଲାମାନଙ୍କୁ ନେଇକି ଆସୁନି। ବାକି ଯେତିକି ବି ଆସୁଛନ୍ତି ପିଲାମାନେ, ଖାସ କରି ସାୟୁ କିମ୍ବା ହଉ ବା କୁକୁଲୁ, କୁକୁଲୁ ତ ଏତେ କମ୍ ଆସେ ପୁରା। ସାୟୁ ଯଦି ଆସିଯାଏ ଭିଡ଼ିଓରେ, ତ ମେ ବି ଲାଗୁଛି ସେଥିପାଇଁ କମେଣ୍ଟ ଅଫ୍ ହେଇଯାଉଛି। ମୁଁ ଯେତେ ଥର ପ୍ରାୟ ଅନ୍ କରୁଛି, ସେତେ ଥର ଅଫ୍ ହେଇଯାଉଛି। ଏବେ ପ୍ରାୟ ମାସେ ହେଇଗଲା ଏଇ ପ୍ରୋବ୍ଲେମ୍। ମୁଁ ଯେଥର ମାନେ କିଛି କିଛିଟା ଭିଡ଼ିଓରେ, ସବୁ ଭିଡ଼ିଓରେ ନୁହଁ, କିଛି କିଛିଟା ଭିଡ଼ିଓରେ। ତ ଏସବୁ ରିଜନ୍ ହେଇପାରେ କି ପିଲାଙ୍କର ସେଫ୍ଟି ପାଇଁ କହିକି। ମୋର ବୋଲି ନୁହଁ, ପ୍ରାୟ ଜଣଙ୍କର କମେଣ୍ଟ ଅଫ୍ ହେଇଯାଉଥିବ। ଏବେ କ'ଣ ରେଗୁଲେସନ୍ ହେଇଥିବ କି କ'ଣ। ତ ଏସବୁ ରହିଲା କଥା। ଆଉ ତ ଚାଲନ୍ତୁ, ମୁଁ ଆପଣମାନଙ୍କଠୁ ଏଇ ଭିଡ଼ିଓରୁ ବିଦାୟ ନେଲି। ଏବେ ଏଇ ରୋଷେଇବାସ ସରିଲା, ତ ଏବେ ମୁଁ ଭିଡ଼ିଓରୁ ବିଦାୟ ନେଲି। ହଁ, ଦୁଷ୍ଟର ଏକ୍ଜାମ୍ ସରିଥିଲା, ତ ଆସିକି ମାଇଣ୍ଡ ଫ୍ରେଶ୍ ହେଇଯାଇଥିଲା, ଫ୍ରେଶ୍ ହେଇଗଲା ପୁରା। ଏବେ ଦୁଷ୍ଟର ଏକ୍ଜାମ୍ ସରିଲା, ଏବେ ଦୁଷ୍ଟର ଏକ୍ଜାମ୍ ମାନେ ସ୍କୁଲ ବି ଖୋଲିଯିବ। ଏବେ ରେଜଲ୍ଟ ବି ବାହାରିବ, ତାପରେ ସ୍କୁଲ ମଧ୍ୟ ଖୋଲିଯିବ। ତାପରେ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି ଗୋଟେ ପୁରା ଭିଡ଼ିଓ ଏମିତି। ଆଉ ଚାଲନ୍ତୁ, ରହିଲି, ବାଏ ଅଲ୍।